ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମଇ 8 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଜଗା ଦର୍ଶନ। କାରଣ ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ପ୍ରାୟ 6 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଆପଣଙ୍କ ବ୍ୟାଙ୍କ ଖାତା। ଗ୍ରାହକଙ୍କ ପାଇଁ ଚେତାବନୀ ଜାରି କଲା ବ୍ୟାଙ୍କ। ସେପଟେ ଯଦି ଆପଣମାନେ ନିଜ ଖାତାରେ 3 ବର୍ଷ ମଧ୍ୟରେ କୌଣସି ନେଣ ଦେଣ କରିନଥିବେ, ଆପଣଙ୍କ ବ୍ୟାଙ୍କ ଖାତାରେ କୌଣସି ଟଙ୍କାଟିଏ ବି ନଥିବ, ତେବେ ଆପଣଙ୍କ ବ୍ୟାଙ୍କ ଖାତାକୁ ଗୋଟିଏ ମାସ ପରେ ବନ୍ଦ କରିଦିଆଯିବ ବୋଲି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟରେ 12ଟି ରାଜ୍ୟର 93 ଆସନରେ ମତଦାନ ଶେଷ ହୋଇଛି। ସାତଟି ପର୍ଯ୍ୟାୟ ମଧ୍ୟରୁ ବର୍ତ୍ତମାନ ତିନୋଟି ପର୍ଯ୍ୟାୟରେ ସରିଛି ଭୋଟ। ତୃତୀୟ ପର୍ଯ୍ୟାୟରେ ମୋଟ 60% ମତଦାନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜେଲରେ ଜଣେ କଏଦୀଙ୍କ ପାଇଁ ଦୈନିକ ଖର୍ଚ୍ଚ ହେଉଛି 80 ଟଙ୍କା। ଜେଲରେ ସପ୍ତାହକୁ ମିଳୁଛି 2 ଦିନ ଆମିଷ। ସେହିପରି ଓଡ଼ିଶାର ସବୁ ଜେଲରେ ବର୍ଷକୁ କଏଦୀ 4 କୋଟି ଟଙ୍କାର ଖାଦ୍ୟ ଖାଉଛନ୍ତି। ଏଥିରେ ସାବୁନ, ବ୍ରଶ, ପେଷ୍ଟ, ଫିନାଇଲ, ମଶା ଧୂପ ଆଦି ଅନ୍ୟାନ୍ୟ ଖର୍ଚ୍ଚ ରହିଛି ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5Gର ଯୁଗ ଶେଷ ହେଲା, ଆସିଲା 6G। ବିଶ୍ୱର ପ୍ରଥମ 6G device ପ୍ରସ୍ତୁତ କଲା ଜାପାନ। 5G ଠାରୁ 500 ଗୁଣ ସ୍ପିଡରେ ଚାଲିବ ଇଣ୍ଟରନେଟ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ପାଇଁ ଖୁସି ଖବର। ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଉପଲବ୍ଧ ହେବ ଆଇସିୟୁ ଚିକିତ୍ସା ସେବା। ଫଳରେ ରୋଗୀଙ୍କୁ ଆଉ ବଡ଼ ଡାକ୍ତରଖାନାକୁ ବଦଳି କରାଯିବ ନାହିଁ ବୋଲି ଖବର ମିଳିଛି। ଏଣିକି ଗୁରୁତର ରୋଗୀ ବା ଦୁର୍ଘଟଣାର ଆହତ ବ୍ୟକ୍ତି ସମସ୍ତଙ୍କ ପାଇଁ ଛୋଟ ମେଡିକାଲରେ ଆଇସିୟୁ ଚିକିତ୍ସା ସେବା ଉପଲବ୍ଧ ହେବ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ଗୃହ ଋଣର ଚାହିଦା। ଗତ 2 ବର୍ଷ ମଧ୍ୟରେ ଗୃହ ଋଣ ପ୍ରାୟ 10 ଲକ୍ଷ କୋଟି ଟଙ୍କା ବୃଦ୍ଧି ଘଟିଛି। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ଦେଶରେ ଗୃହ ଋଣ 27.23 ଲକ୍ଷ କୋଟିରେ ପହଞ୍ଚିଛି। ଅର୍ଥାତ୍ ପୂର୍ବ ଅପେକ୍ଷା ଏବେ ଭାରତୀୟମାନେ ଘର ନିର୍ମାଣ କରିବା ପାଇଁ ବ୍ୟାଙ୍କରୁ ଅଧିକ ଗୃହ ଋଣ ଆଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋବାଇଲ ଗ୍ରାହକଙ୍କ ପାଇଁ ଖରାପ ଖବର। ମହଙ୍ଗା ହେବ ମୋବାଇଲ ରିଚାର୍ଜ ପ୍ଲାନ୍। ଲୋକସଭା ନିର୍ବାଚନର ଫଳାଫଳ ଜୁନ 4 ତାରିଖରେ ପ୍ରକାଶ ପାଇବ। ଏହାପରେ ଦେଶରେ ମୋବାଇଲ ଶୁଳ୍କ ବୃଦ୍ଧି ପାଇବ। ଅର୍ଥାତ୍ ଟେଲିକମ୍ ଅପରେଟରମାନେ ଟାରିଫ ମୂଲ୍ୟ ବୃଦ୍ଧି କରିବେ। ଆଗାମୀ ଦିନରେ ଆପଣଙ୍କୁ ମୋବାଇଲ ରିଚାର୍ଜ କରିବା ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି ଛଅଟି ଲୋକସଭା ଆସନରେ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ସବୁ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 42ଟି ବିଧାନସଭା କ୍ଷେତ୍ରର ସମସ୍ତ ବୁଥରେ ଜୁନ 1 ତାରିଖରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ବା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପାସ ପ୍ରମାଣପତ୍ରରେ ଉଲ୍ଲେଖ ଥିବା ଜନ୍ମ ତାରିଖକୁ ଯେକୌଣସି କ୍ଷେତ୍ରରେ ଜନ୍ମ ତାରିଖ ଭାବେ ଗ୍ରହଣ କରାଯାଇପାରିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଅର୍ଥାତ୍ ମ୍ୟାଟ୍ରିକ ସାର୍ଟିଫିକେଟରେ ଉଲ୍ଲେଖ ଥିବା ଜନ୍ମ ତାରିଖ ସମସ୍ତ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ହେବ ବୋଲି କୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମୋଦି ଦେଲେ ବଡ଼ ଭେଟି। ଚଳିତ ମାସରେ କର୍ମଚାରୀଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା ଟଙ୍କା। ସେପଟେ ଅଣକୁଶଳୀ କର୍ମଚାରୀମାନଙ୍କ ପାଇଁ ମହଙ୍ଗା ଭତ୍ତା 255 ଟଙ୍କା ସ୍ଥିର କରାଯାଇଛି। ସେହିପରି ସେମି କୁଶଳୀ ପାଇଁ 283 ଟଙ୍କା, ଉଚ୍ଚ କୁଶଳୀମାନଙ୍କ ପାଇଁ 355 ଟଙ୍କା ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ଏହି ବର୍ଦ୍ଧିତ ଭତ୍ତା ଟଙ୍କା ଚଳିତ ମାସରେ କର୍ମଚାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଓଡ଼ିଶା ଦେଖିବ ମୋଦିଙ୍କ କ୍ରେଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ 10 ତାରିଖରେ ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରିବେ। ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ରୋଡ୍ ଶୋ ଆରମ୍ଭ ହୋଇ ବାଣୀବିହାର ଛକ ପର୍ଯ୍ୟନ୍ତ ଆସିବ। ଏହି ରୋଡ୍ ଶୋରେ ଜନସାଧାରଣଙ୍କୁ ସାମିଲ ହେବା ପାଇଁ ଭୁବନେଶ୍ୱର ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ନିବେଦନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 10 ବର୍ଷରେ 22 ଲୋକଙ୍କୁ ଅରବପତି କରିଛନ୍ତି ମୋଦି, ଆମେ କୋଟିଏ ଲୋକଙ୍କୁ ଲକ୍ଷପତି କରିବୁ ବୋଲି ଝାଡ଼ଖଣ୍ଡରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କହିଛନ୍ତି, ମୋଦି ଦେଶର 22 ଲୋକଙ୍କୁ ଅରବପତି କରିଛନ୍ତି, ଗରିବ କଥା ଶୁଣୁନାହାନ୍ତି ମୋଦି ବୋଲି ରାହୁଲ ଗାନ୍ଧୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆହୁରି 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ହେବ। ଆଜି ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ଆଜି ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର ବୋଲି ଜଣାପଡ଼ିଛି। ଏହି ଖବର, ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ତରଫରୁ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା ଜୁନ୍ ମାସ 7 ତାରିଖରେ 2064ଟି ଶିକ୍ଷକ ପଦ ପାଇଁ ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ସମ୍ବଲପୁର ଜୋନ୍ରେ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରରେ କଂଗ୍ରେସକୁ ପୁଣି ଟାର୍ଗେଟ କଲେ, ପାକିସ୍ତାନ କଥା ଉଠାଇଲେ। ମୋଦି କହିଛନ୍ତି, କଂଗ୍ରେସର ମନୋବଳ ବଢ଼ାଇବା ପାଇଁ ସୀମା ପାରରୁ ଟ୍ୱିଟ୍ ପଠାଯାଉଛି। ଏବେ କଂଗ୍ରେସକୁ ପାକିସ୍ତାନ ସମର୍ଥନ କରୁଥିବା ମୋଦି କଂଗ୍ରେସକୁ ଟାର୍ଗେଟ କରିଥିବାର ଖବର ମିଳିଛି। ଖବର, ମିଳିବ ପିଲାଙ୍କୁ 1500 ଟଙ୍କା। ମୋଦି ସରକାର ବାଲ ବିକାଶ ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କ ମାଙ୍କୁ ଏବେ ଆର୍ଥିକ ସହାୟତା ଯୋଗାଇ ଦେବେ। ସେପଟେ ପିଲାଟିଏ ଜନ୍ମରୁ 6 ବର୍ଷ ଯାଏଁ ପ୍ରତି ମାସରେ 1500 ଟଙ୍କା ପାଇବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରତି ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପ୍ରିନ୍ସିପାଲ ଓ ଶିକ୍ଷକ ନିଯୁକ୍ତି। ଜୁନ 7 ତାରିଖରେ ହେବାକୁ ଥିବା ସିବିଟି ପରୀକ୍ଷା ବାତିଲ କରାଯାଇଛି। ଜୁନ 7 ତାରିଖ ବଦଳରେ ସିବିଟି ପରୀକ୍ଷା ଜୁନ 11 ତାରିଖରେ ଅନୁଷ୍ଠିତ ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ଲୋକଙ୍କୁ ପୁଣି ଲାଗିଲା ବଡ଼ ଝଟକା, 125 ଟଙ୍କା ବଢ଼ିଲା ସୁନା ଦର। ଫଳରେ ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,600 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କ୍ରିକେଟ ଖେଳିବା ପାଇଁ ପାକିସ୍ତାନ ଯିବ ଭାରତୀୟ କ୍ରିକେଟ ଟିମ୍। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଚାମ୍ପିୟନ ଟ୍ରଫି ଖେଳିବା ପାଇଁ ଭାରତୀୟ ଟିମ୍ ପାକିସ୍ତାନ ଯାଇପାରେ। ଯଦି କେନ୍ଦ୍ର ସରକାର ଯିବା ପାଇଁ ଅନୁମତି ଦେବେ, ତେବେ ଭାରତୀୟ ଟିମ୍ ପାକିସ୍ତାନ ଯିବ ବୋଲି ବିସିସିଆଇ କହିଥିବାର ଖବର ମିଳିଛି। ଖଲିକୋଟରେ ବିଜେପିକୁ ପାଣ୍ଡିଆନଙ୍କ ଖୋଲା ଚ୍ୟାଲେଞ୍ଜ। ସାହସ ଥିଲେ ବିଜେପି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ। ବିଜେପି ଓଡ଼ିଶାରେ ସରକାର ଗଠନ କରିବା ପାଇଁ ଦିନରେ ସ୍ୱପ୍ନ ଦେଖୁଛି, ହେଲେ ଦଳ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛି ପାରୁନି ବୋଲି ପାଣ୍ଡିଆନ ବିଜେପିକୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମର ହିଞ୍ଜିଳି, ଶେରଗଡ଼, ଖଲିକୋଟରେ ପାଣ୍ଡିଆନ ଜୋରଦାର ପ୍ରଚାର କରିଛନ୍ତି। ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଗଞ୍ଜାମବାସୀକୁ ଅପିଲ କରିଛନ୍ତି ପାଣ୍ଡିଆନ ବୋଲି ଖବର ମିଳିଛି। ଖବର, 1951ରୁ 2019 ମଧ୍ୟରେ ଦେଶରେ 17ଟି ଲୋକସଭା ନିର୍ବାଚନ ହୋଇଛି। ଏହି ନିର୍ବାଚନରେ ମୋଟ 48,103 ଜଣ ସ୍ୱାଧୀନ ପ୍ରାର୍ଥୀ ଲଢ଼ିଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ ମାତ୍ର 234 ଜଣ ଲୋକସଭାକୁ ଯିବାରେ ସଫଳ ହୋଇଥିବାର ଖବର ମିଳିଛି। ସୋନିଆ ଗାନ୍ଧୀଙ୍କ ଭିଡ଼ିଓ ବାର୍ତ୍ତା, କହିଲେ ରାଜନୈତିକ ଲାଭ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୃଣାର ଭାବନା ସୃଷ୍ଟି କରୁଛନ୍ତି। ବିଜେପି ଜିତିବା ପାଇଁ ମୋଦି ଏବେ ଘୃଣାର ଭାବନା ସୃଷ୍ଟି କରୁଛନ୍ତି ବୋଲି ସୋନିଆ ଗାନ୍ଧୀ କହିଥିବାର ଖବର। ପରବର୍ତ୍ତୀ ଖବର, ଭାରତ ଆଗରେ ହାତ ପତାଇଲା ମାଲଦ୍ୱୀପ, ପ୍ଲିଜ୍ ଆମ ଦେଶକୁ ଆସ ବୋଲି ଭାରତୀୟଙ୍କୁ କହିଲେ ମାଲଦ୍ୱୀପ ସରକାର। ସେପଟେ ଭାରତ ସହ ବିବାଦୀୟ ସ୍ଥିତି ଭିତରେ ମାଲଦ୍ୱୀପ ଯାଉଥିବା ପର୍ଯ୍ୟଟକଙ୍କ ସଂଖ୍ୟାରେ ହ୍ରାସ ଘଟିଛି। ଏହାର ପ୍ରଭାବ ମାଲଦ୍ୱୀପର ଅର୍ଥ ବ୍ୟବସ୍ଥା ଉପରେ ପଡ଼ିଛି। ତେଣୁ ମାଲଦ୍ୱୀପର ବୈଦେଶିକ ମନ୍ତ୍ରୀ ଭାରତ ଆସି ଭାରତୀୟ ପର୍ଯ୍ୟଟକମାନଙ୍କୁ ମାଲଦ୍ୱୀପ ଯିବା ପାଇଁ ନିବେଦନ କରିଥିବାର ଖବର ମିଳିଛି। ପଡ଼ିବ ଉଠିବ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀ, କାରଣ ଓଡ଼ିଶାରେ ପ୍ରଚାର କରିବେ ବଲିଉଡର ଅଭିନେତ୍ରୀ ହେମା ମାଳିନୀ। ଖୁବ୍ ଶୀଘ୍ର ସେ ଓଡ଼ିଶା ଆସି ବିଜେପିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଓଡ଼ିଶାକୁ ଦଖଲ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୂଆ ବ୍ଲୁ ପ୍ରିଣ୍ଟ। ଆଗାମୀ 2 ଦିନରେ ଓଡ଼ିଶା ଆସିବେ ଦୁଇ ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରୀୟ ମନ୍ତ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ମାରାଥନ ପ୍ରଚାର। ସେପଟେ ଆସନ୍ତାକାଲି ଅର୍ଥାତ୍ 8 ଓ 9 ତାରିଖରେ ଓଡ଼ିଶା ଆସୁଛନ୍ତି ଦୁଇଟି ମୁଖ୍ୟମନ୍ତ୍ରୀ। 8 ତାରିଖରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ସେ ଉଭୟ 8 ଓ 9 ତାରିଖରେ ନବରଙ୍ଗପୁର ଓ କୋରାପୁଟ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏହାପରେ 9 ତାରିଖରେ ଓଡ଼ିଶା ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ବଡ଼ ଘୋଷଣା କଲେ ସରକାର। ସିଧା ବ୍ୟାଙ୍କ ଆକାଉଣ୍ଟକୁ ଯିବ 18,000 ଟଙ୍କା, ଲାଭ ଉଠାଇବେ ଯୋଗ୍ୟ ହିତାଧିକାରୀ। ମେ 9 ତାରିଖରେ ମୁଖ୍ୟମନ୍ତ୍ରୀ ରିଲିଜ୍ କରିବେ ଏହି ଟଙ୍କା। ଅର୍ଥାତ୍ ଆସନ୍ତା 9 ତାରିଖରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 18,000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ 5,000 ଟଙ୍କା ପ୍ରଦାନ କରିବେ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଥିବାର ଖବର ମିଳିଛି। ସୂଚନା ମୁତାବକ, ପୂର୍ବରୁ ଚଉଥା ଯୋଜନାରେ ଫଣ୍ଡ ରିଲିଜ୍ ଉପରେ ଘୋଷଣା କରିଥିଲେ ସରକାର। ଫେବୃଆରୀ ମାସରେ ସରକାର ଏହି ଟଙ୍କା ରିଲିଜ୍ କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ କିଛି କାରଣରୁ ଏହି ଯୋଜନାକୁ ସ୍ଥଗିତ ରଖାଯାଇଥିଲା। ଏବେ ମେ 9 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 5,000 ପ୍ରଦାନ କରିବେ। ପାଖାପାଖି ହଜାର ହଜାର ମହିଳା ଓ ପୁରୁଷ ହିତାଧିକାରୀ ଲାଭବାନ ହେବେ। କିନ୍ତୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏହି ଯୋଜନାରେ ଓଡ଼ିଶାର କିଛି ହିତାଧିକାରୀଙ୍କୁ 5,000 ପ୍ରଦାନ କରିବେ। ଆନ୍ଧ୍ରପ୍ରଦେଶର ସମସ୍ତ ହିତାଧିକାରୀଙ୍କ ସହିତ ଓଡ଼ିଶାର କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳର ହଜାର ହଜାର ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 9 ତାରିଖରେ 5,000 ଟଙ୍କା ପ୍ରଦାନ କରିବେ ଆନ୍ଧ୍ର ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ଥିବାରୁ ଯେଭଳି ଆନ୍ଧ୍ର ସରକାର 5,000 ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ 5,000 ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ସାରା ଦେଶରେ 4G ସେବା ଆରମ୍ଭ କରିବ ବିଏସ୍ଏନ୍ଏଲ୍। ସେପଟେ ବିଏସ୍ଏନ୍ଏଲ୍ ଅଗଷ୍ଟ 2024ରୁ ସାରା ଦେଶରେ 4G ସେବା ଆରମ୍ଭ କରିବ। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଏହି 4G network 40-45 ମେଗାବିଟ୍ ପ୍ରତି ସେକେଣ୍ଡରେ ସର୍ବାଧିକ ଇଣ୍ଟରନେଟ୍ ସ୍ପିଡ୍ ଦେବ ବୋଲି ବିଏସ୍ଏନ୍ଏଲ୍ ଅଧିକାରୀ ସୂଚନା ଦେଇଥିବାର ଖବର ମିଳିଛି। ବିଦେଶରେ ରହୁଥିବା ଭାରତୀୟମାନେ ଏବେ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିପାରିବେ। ସେପଟେ ଭାରତ ନିଜ ୟୁପିଆଇ ସେବାକୁ ସାରା ଦୁନିଆରେ ପ୍ରସାରିତ କରିବା ଲାଗି ପ୍ରୟାସ ଜାରି ରଖିଛି। ଅନେକ ଦେଶ ସହ ଏହି ସମ୍ବନ୍ଧରେ ବୁଝାମଣା ବି ହୋଇସାରିଛି। ଏହା ବ୍ୟତୀତ ଅନେକ ଦେଶ ୟୁପିଆଇ ସର୍ଭିସକୁ ଆରମ୍ଭ କରିବା ଲାଗି ପ୍ରସ୍ତୁତ ହୋଇଛନ୍ତି। ତେବେ ବିଦେଶରେ ଥିବା ଭାରତୀୟମାନଙ୍କ ପାଇଁ ଏହି ସେବା ଉପଲବ୍ଧ କରାଇବା ଲାଗି ଆଇସିଆଇସି ବ୍ୟାଙ୍କ ବଡ଼ ପଦକ୍ଷେପ ନେଇଛି। ଆଇସିଆଇସି ବ୍ୟାଙ୍କ ଏବେ ବିଦେଶରେ ୟୁପିଆଇ ସେବା ଆରମ୍ଭ କରିଛି। ଯେଉଁମାନେ ବିଦେଶରେ ରହୁଛନ୍ତି ବା ଯେଉଁମାନେ ଏନ୍ଆର୍ଆଇ ଅଛନ୍ତି, ସେମାନେ ଏବେ ଆଇସିଆଇସିର ନୂଆ ପେମେଣ୍ଟ ସୁବିଧାରେ ବିଦେଶରୁ ଅନଲାଇନ୍ ମାଧ୍ୟମରେ ଟଙ୍କା ନେଣଦେଣ କରିପାରିବେ ବୋଲି ଖବର ମିଳିଛି। ସୁନା ଦର ବୃଦ୍ଧି ପଛରେ ଚୀନର ହାତ, ପ୍ରତି ମାସରେ କିଣୁଛି ଗୋଲ୍ଡ ବିନ୍ସ। ସେପଟେ ସାରା ବିଶ୍ୱଠୁ ଆରମ୍ଭ କରି ଭାରତରେ ସୁନା ଦର ଆକାଶ ଛୁଆଁ ହୋଇଛି। ଏହାରି ପଛରେ ଚୀନର ହାତ ରହିଥିବାର ଜଣାପଡ଼ିଛି। ଚୀନରେ ରିଏଲ ଇଷ୍ଟେଟ୍ ଓ ଷ୍ଟକ୍ ବଜାର କାରବାର ଉପରୁ ଲୋକଙ୍କ ଭରସା କମୁଛି। ସେଥିପାଇଁ ସେମାନେ ସୁନା ଆଡ଼କୁ ଢଳୁଛନ୍ତି। ସେମାନେ ଅଧିକ ଗୋଲ୍ଡ ବିନ୍ସ କିଣୁଛନ୍ତି, ଯାହାରି ଫଳରେ ଭାରତଠୁ ଆରମ୍ଭ କରି ସାରା ବିଶ୍ୱରେ ସୁନାର ଦର ବୃଦ୍ଧି ପାଉଥିବାର ଖବର ମିଳିଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଉପରେ 1.5 ଲକ୍ଷ ଟଙ୍କା ଜରିମାନା ଲଗାଇଲା ଆରବିଆଇ। କାରଣ ପ୍ରୋଭିଜନିଂ ସମ୍ପତ୍ତି ବର୍ଗୀକରଣ, ଏକ୍ସପୋଜର ଲିମିଟ୍ ଓ ଏନ୍ପିଏକୁ ନେଇ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ନିୟମକୁ ବ୍ୟାଙ୍କ ଠିକ୍ ଭାବେ ପାଳନ କରିନଥିଲା। ତେଣୁ ଓଡ଼ିଶାର ଗ୍ରାମ୍ୟ ବ୍ୟାଙ୍କ ଉପରେ 1.5 ଲକ୍ଷ ଟଙ୍କାର ଜରିମାନା ଲାଗୁ କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବୋଲି ଖବର ମିଳିଛି। ଖବର, ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ପୁରୀରେ ହେବ ଓଡ଼ିଶା କୁସ୍ତି ଏକାଡେମୀ। ସେପଟେ କ୍ରୀଡ଼ା ପାଇଁ ଓଡ଼ିଶାରେ ବଢ଼ିଛି ଭିତ୍ତିଭୂମି। ନୂଆ ଷ୍ଟାଡିୟମ ନିର୍ମାଣ ହୋଇଛି। ଇନଡୋର ଆଥଲେଟିକ୍ସ ହଲ୍ ପ୍ରତିଷ୍ଠା ଚାଲିଛି। ଆଗାମୀ ଦିନରେ ପୁରୀରେ ହେବ ବିଶ୍ୱସ୍ତରୀୟ କୁସ୍ତି ଏକାଡେମୀ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସେନାରେ ପ୍ରଥମ ଥର ପାଇଁ ନୂତନ ବ୍ରାଞ୍ଚରେ ମହିଳା ଅଫିସର ହେବେ ବ୍ରିଗେଡିୟର। ଏନେଇ ଭାରତୀୟ ସେନା ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ଫଳରେ ଭାରତୀୟ ସେନାରେ ମହିଳା ସୈନିକମାନଙ୍କର ଶକ୍ତି ବୃଦ୍ଧି ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ଓଡ଼ିଶାରେ ବିଜେପି ଶାସନ ଆରମ୍ଭ କରିବ, ବିଜେଡି ଶାସନର ଅନ୍ତ ହେବ ବୋଲି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ଜୁନ ତାରିଖରେ ମୋଦିଙ୍କର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ କାର୍ଯ୍ୟ କରିବ ବୋଲି ବୈଜୟନ୍ତ ପଣ୍ଡା ନବୀନ ସରକାରଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ସାରା ଦେଶରେ ଆହୁରି ଶକ୍ତିଶାଳୀ ହେଲା ନରେନ୍ଦ୍ର ମୋଦିଙ୍କ ଭାରତୀୟ ଜନତା ପାର୍ଟି। ବଲିଉଡ ଅଭିନେତା ଶେଖର ସୁମନ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି ରାଧିକା ଖେଡ଼ା ମଧ୍ୟ ବିଜେପିରେ ସାମିଲ ହୋଇଥିବାର ଖବର ମିଳିଛି। ଖବର, ରାହୁଲ ଗାନ୍ଧୀ ନେଲେ ବଡ଼ ନିଷ୍ପତ୍ତି, ବଢ଼ିବ ବିଜେପିର ମୁସ୍କିଲ। ସେପଟେ ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ଉତ୍ତରପ୍ରଦେଶର ରାୟବରେଲୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିବା ରାହୁଲ ଗାନ୍ଧୀ କନୌଜରେ ପ୍ରଚାର କରିବେ। ସମାଜ ପାର୍ଟିର ଜାତୀୟ ସଭାପତି ତଥା ପୂର୍ବତନ ୟୁପି ସିଏମ୍ ଅଖିଳେଶ ଯାଦବ କନୌଜ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ପାଇଁ ରାହୁଲ ଗାନ୍ଧୀ ପ୍ରଚାର କରିବେ। ଫଳରେ ସେଠି ବିଜେପି ହାରିପାରେ ବୋଲି ଆକଳନ କରିଛନ୍ତି ରାଜନୀତିଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶ ପାଇଁ ସତର୍କ ସୂଚନା, ଆସାମରେ ବ୍ୟାପିଲା ସ୍ୱାଇନ୍ ଫ୍ଲୁ, ଓଡ଼ିଶା ସରକାର ହେଲେ ସତର୍କ। ସେପଟେ ଆସାମର ବାରାକ ଉପତ୍ୟକାରେ ସ୍ୱାଇନ୍ ଫ୍ଲୁ ସଂକ୍ରମଣ ବ୍ୟାପିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଯାହାରି ଫଳରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟକୁ ସତର୍କ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବୋଲି ଖବର ମିଳିଛି। ଖବର, ମହାକାଶକୁ ଯାତ୍ରା କରିବେ ନାହିଁ ସୁନିତା। ସେପଟେ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କ ମହାକାଶ ଯାତ୍ରା ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇଥିଲା। ବୈଷୟିକ ତ୍ରୁଟି ଯୋଗୁଁ ଏହି ଯାତ୍ରାକୁ ଏବେ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନ। କହିଲେ, 24 ବର୍ଷ ସରକାର ଅଛି ବିଜେଡି, କିନ୍ତୁ କାହିଁକି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ବ୍ୟବସ୍ଥା ରହିଛି ସମସ୍ୟା? ଖୁବ୍ ଶୀଘ୍ର ଓଡ଼ିଶାରେ ବିଜେପି ସରକାର ଆସିବ, ବିଜେଡି ସରକାରଙ୍କୁ ହଟାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କୁ କହିଥିବାର ଖବର ମିଳିଛି। ଖବର, ଓଡ଼ିଶାର ମହିଳାମାନଙ୍କୁ ନୂଆ ଯୋଜନାରେ ମିଳିବ 50,000 ଟଙ୍କାର ଉପହାର। ବିଜେପିର ସଂକଳ୍ପ ପତ୍ରକୁ ପୁଣି ଦୋହରାଇଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଓଡ଼ିଶାରେ ବିଜେପି ସରକାର ହେଲେ ମା ଭଉଣୀମାନଙ୍କୁ ମିଳିବ 50,000 ଟଙ୍କାର ଉପହାର। ସେମାନଙ୍କ ପାଇଁ ସୁଭଦ୍ରା ଯୋଜନା ଆରମ୍ଭ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି। ସେହିପରି ସମୁଦ୍ରକୁ ମାଛ ଧରିବାକୁ ଯାଇପାରୁନଥିବା ମତ୍ସ୍ୟଜୀବୀମାନଙ୍କୁ ଅଣ ମତ୍ସ୍ୟ ଉତ୍ପାଦନ ସମୟରେ 10,000 ଟଙ୍କା ପ୍ରଦାନ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।